ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମ ସହିତ ଅଛନ୍ତି ଓଡ଼ିଆ ସିନେମା ଜଗତର ଭେଟରାନ ନିର୍ଦ୍ଦେଶକ ତଥା ଅଭିନେତା, ଯିଏକି ଏକ ନୂଆ ପରିଚୟ ପାଇଛନ୍ତି, ରାଜନେତା ପାଲଟିଛନ୍ତି ଅଭିନେତାରୁ। ଓଡ଼ିଆ ସିନେମା ଦର୍ଶକଙ୍କ ଭିତରେ ସେ ହାକିମ ବାବୁ ନାଁରେ ପରିଚିତ। ଆମେ କହୁଛୁ ବରିଷ୍ଠ ଅଭିନେତା ଅଜିତ ଦାସଙ୍କ କଥା। କାହିଁକି ରାଜନୀତିକୁ ଆସିଲେ, କ'ଣ ତାଙ୍କର ଲକ୍ଷ୍ୟ ଏବଂ ରାଜନୀତିରେ କ'ଣ କରିବାକୁ ସେ ଚାହୁଁଛନ୍ତି, ରାଜନୀତି ଏବଂ ଅଭିନୟ ଦୁଇଟିକୁ କେମିତି ସେ ସାଙ୍ଗରେ ଧରିକି ଆଗକୁ ଚାଲିବେ, ଅନେକ କଥା ତାଙ୍କ ମୁହଁରୁ ଶୁଣିବା ଆଜିର ସିଧା କଥାରେ। ଶ୍ରୀଯୁକ୍ତ ଅଜିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ। ଯେତେବେଳେ ଆମେ ଦେଖୁଥିଲୁ ବିଗତ କିଛି ଦିନରେ ଓଡ଼ିଶା ଅଭିନୟ ଜଗତର ଅନେକ ଅଭିନେତା, ଆଗଧାଡ଼ିର ଜୁନିୟର ଅଭିନେତା ସମସ୍ତେ ରୁଲିଂ ପାର୍ଟି ବିଜୁ ଜନତା ଦଳରେ ସାମିଲ ହେଉଥିଲେ। ମାଳ ମାଳ ଅଭିନେତା, ଖାସ କରି ଇଲେକ୍ସନ ପୂର୍ବରୁ ଆମେ ଦେଖିଥିଲୁ, ବିଧାନସଭା ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ, କିନ୍ତୁ ଆପଣ ବାଛିଲେ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟିକୁ ଏବଂ ରାଜନୀତି ପ୍ରତି ହଠାତ୍ କାହିଁକି ଆପଣଙ୍କର ନିର୍ଣ୍ଣୟ ଆସିଲା ମିଶିବେ ଆପଣ ରାଜନୀତିରେ?
ଭାରତୀୟ ଜନତା ପାର୍ଟିରେ ମୁଁ ମିଶିବାର କାରଣ ହେଉଛି ମୋତେ ମୋଦିଜୀଙ୍କର ପ୍ରିନ୍ସିପଲ, ତାଙ୍କର ଥଟ୍ ପ୍ରୋସେସ୍, ତାଙ୍କର ଫ୍ୟୁଚର ପ୍ଲାନିଂ ଭାରି ପସନ୍ଦ ହେଲା ଏବଂ ରାଜନେତା ହେବାର ମୋର ବହୁତ ଇଚ୍ଛା ନାହିଁ। ମୁଁ ମୂଳରୁ ଯେତେବେଳେ, ଆଜି ନୁହଁ, ଆଜିକୁ 6 ମାସ ହେଲା ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେମାନେ ବହୁତ ଥର ମୋ ପାଖକୁ ଆସିଛନ୍ତି, ମୁଁ ତାଙ୍କ ଅଫିସକୁ ମୋତେ ଡାକିଛନ୍ତି, ମୁଁ ଯାଇଛି। ମୁଁ ପ୍ରତ୍ୟେକ ଥର ତାଙ୍କୁ କହିଛି ଯେ ମୁଁ ଇଲେକ୍ସନ ଲଢ଼ିବା ମୋର ମତଲବ ନୁହଁ।
6 ମାସ ଧରି ବିଚାର ବିମର୍ଶ ପରେ ଆପଣ ନିଷ୍ପତ୍ତିଟା ନେଲେ।
ଆଜ୍ଞା, ହଁ।
ଏ 6 ମାସ କଣ ବିଚାର ବିମର୍ଶ କରୁଥିଲେ, ମାନେ କାହିଁକି 6 ମାସ ଆପଣ ଲେଟ୍ କଲେ?
ଯେ ମୁଁ ଆସିବା ଉଚିତ କି ନୁହଁ। କାରଣ ମୁଁ ଗୋଟେ ଅଲଗା ଦୁନିଆରେ ଅଛି, ମୁଁ ମଙ୍ଗଳ ଗ୍ରହରେ ଅଛି, କଳା ଜଗତ ଭିତରେ ରହିଛି। ସେଇଠୁ ହଠାତ୍ ରାଜନେତା ହେବା କଥା କେତେ ଦୂର ମୋ ଦେଇ ସମ୍ଭବ ହବ ଏବଂ ଏଇ ସବୁ ବିଚାର ବିମର୍ଶ ଭିତରେ ବିତିଗଲା।
6 ମାସ ବିତିଗଲା।
ତା ସହିତ ମୁଁ ଆଜି ବି ଅନେକ କାମରେ ଜଡ଼ିତ। ମୁଁ ଫେବୃଆରୀ ମାସରେ ଗୋଟେ ଇଣ୍ଟରନ୍ୟାସନାଲ ଥିଏଟର ଫେଷ୍ଟିଭାଲ ହେଉଥିଲା, ମୋତେ ସେମାନେ ଇନଭାଇଟ୍ କରିଥିଲେ। ମୁଁ ଯୋଉ ନାଟକ ନେଇକି ଯାଇଥିଲି, ପ୍ରାୟ 2-3 ମାସ ମୋତେ ରିହର୍ସାଲ କରିବାକୁ, ରିଗରସ୍ ରିହର୍ସାଲ। ତାପରେ ମୋର ଗୋଟେ ନିଜର ଫେଷ୍ଟିଭାଲ କରେ, ସେଇଟାକୁ ମାର୍ଚ୍ଚ ମାସରେ ମୁଁ କରେ, ତା ପାଇଁ ପ୍ରିପାରେସନ କରୁଥିଲି।
ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଏତେ ହଁ ନାହିଁ ହଁ ନାହିଁ 6 ମାସ କାଳ ଚାଲିଲା। କୋଉ ପଏଣ୍ଟ ଆସିଲା, କୋଉଟା ଟର୍ଣ୍ଣିଂ ପଏଣ୍ଟ ଯୋଉଠି ଆଉ ନାହିଁ ଆସିଲାନି ହଁ?
ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର ଭିତରେ ଗୋଟେ ଆଗ୍ରହ ମୁଁ ଦେଖିଲି ଏବଂ ସେମାନେ ମୋତେ ପ୍ରତ୍ୟେକ ଥର ନାହିଁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ଏବଂ କାଲି ତ କିଛି ଆସିକିରି ମୋ ଘରେ ଅପେକ୍ଷା କରିକି ରହିଲେ, ଆଜି ଆମର ମିଶ୍ରଣ ଦିବସ, ଆପଣ ନିଶ୍ଚୟ ଯିବେ। ମନସ୍ଥ କଲି ଯିବା ବୋଲି।
ତ କଲଟା ବିଜେପି ତରଫରୁ ଥିଲା, ଆପଣଙ୍କ ତରଫରୁ ନାହିଁ?
ଆଜ୍ଞା।
ଯୋଉ ଆପଣ କହିଲେ ମୋଦିଙ୍କର ଆଦର୍ଶ, ତାଙ୍କର ଲକ୍ଷ୍ୟ, ତାଙ୍କର କାର୍ଯ୍ୟଶୈଳୀ ଆପଣଙ୍କୁ ପ୍ରଭାବିତ କରିଛି, ବିଶେଷ କରି କୋଉଟା ଆପଣ କୋଉଟା ବେଶୀ ଟଚ୍ କଲା, ଯୋଉଟା କି ପ୍ରଭାବିତ କଲା ରାଜନୀତିକୁ ଆସିବା ପାଇଁ? ତାଙ୍କର କୋଉ ବାର୍ତ୍ତା ବା କୋଉ ଆଦର୍ଶ ତାଙ୍କର?
ବହୁତ କଥା ପୂର୍ବ ସରକାର ମାନେ ଚିନ୍ତା କରୁଥିଲେ, କରିବା ପାଇଁ ସାହସ କରିପାରୁନଥିଲେ। ଯେମିତି ପାକିସ୍ତାନରେ ହେଲା ଆପଣଙ୍କର surgical strike. It was very much necessary, କିନ୍ତୁ ପୂର୍ବ ନେତାମାନଙ୍କର ସେ ସାହସ ନଥିଲା ଯୋଉଟା ମୋଦିଜୀ କରିପାରିଲେ। କଳାଧନ ଯେ ଲୋକଙ୍କ ମାନଙ୍କ ପାଖରେ ଭରି ହେଇକି ରହିଛି ସମସ୍ତେ ଜାଣୁଥିଲେ, ଓପନଲି ଜାଣୁଥିଲେ ଯେ ଲୋକଙ୍କ ପାଖରେ ଅଛି, କିନ୍ତୁ କେହି ସାହସ କରୁନଥିଲେ। ମୋଦିଜୀ ତାକୁ ହଠାତ୍ ଚିନ୍ତା କଲେ ଏବଂ ସେଇଦିନ ସନ୍ଧ୍ୟା ବେଳକୁ କହିଲେ ଆଜି ରାତି 12ଟାରୁ ଟଙ୍କା ବ୍ୟାନ୍ କରିଦିଆଗଲା।
ଆପଣ କହିଲେ ଯେ ନିର୍ବାଚନ ଲଢିବେନି, ଏଭଳି ଗୋଟେ ସର୍ତ୍ତ ହେଇଯାଇଛି ସେମାନଙ୍କ ସହିତ।
ହଁ, ମୁଁ ସର୍ତ୍ତ ହେଇନି, ମୁଁ କହିଛି ମୁଁ ନିର୍ବାଚନ ଲଢିବା ପାଇଁ ଚାହୁଁନି। କାରଣ ନିର୍ବାଚନ ଲଢିଲା ବେଳକୁ ଯୋଉ ସ୍ତରକୁ ଯିବା ପାଇଁ ପଡିବ, ଏବଂ ଆଜି ଦିନରେ ନିର୍ବାଚନ କହିଲେ ଯୋଉଭଳି ଭାବରେ ସବୁ ଚାଲିଛି, ମୁଁ ହୁଏତ ନିଜକୁ ତା ଭିତରେ ଖାପ ଖୁଆଇ ପାରିବିନି। ମୁଁ ମଦ ବୋତଲ ବାଣ୍ଟି ପାରିବିନି, ମୁଁ ଗୁଣ୍ଡା ଗର୍ଦି ଲୋକଙ୍କ ସାଙ୍ଗେ କାନ୍ଧରେ ହାତ ପକେଇକି ବୁଲି ପାରିବିନି।
କେମିତି ଆପଣଙ୍କ ଭଳି, ଅଜିତ ଦାସଙ୍କ ଭଳି ଯେଉଁମାନେ ସ୍ୱଚ୍ଛ ଭାବନା ରଖୁଛନ୍ତି, ଏ ଭଳି ବିଚାରକୁ ବିରୋଧ କରୁଛନ୍ତି, ସେମାନେ ଯଦି ଦୂରେଇ ରଖିବେ ନିଜକୁ ପ୍ରତ୍ୟକ୍ଷ ରାଜନୀତିରୁ, ନିର୍ବାଚନରୁ, ତାହେଲେ କେମିତି ସେଥିରେ ପରିବର୍ତ୍ତନ ଆସିବ?
ନାଇଁ, ଦେଖନ୍ତୁ,
ସମସ୍ତେ ଆମେ କହିବେ ନାଇଁ, ସେଇଟା ଖରାପ, ପରିବର୍ତ୍ତନ ହେବା ଦରକାର, କିନ୍ତୁ ଆମେ ସେଠିକି ଯିବାନି, ଆମେ ପଙ୍କରେ ଗୋଡ଼ ପୁରେଇବାନି।
ଏଇଟା ମୋର ଚିନ୍ତାଧାରା।
ତ ଆଜ୍ଞା।
କିନ୍ତୁ ମୁଁ ତ ଏଇ କାଲି ଏରୁଣ୍ଡି ବନ୍ଧ ଡେଇଁକି ଭିତରକୁ ପଶିଲି, ଜାଣିନି ଆଗକୁ କଣ ହବ ନ ହବ, କେମିତି ହବ।
ହୁଁ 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 କିନ୍ତୁ ଆପଣ ମନରେ ଯଦି ଆରମ୍ଭରୁ ରଖିବେ ଯେ ନାଇଁ, ମୁଁ ପ୍ରତ୍ୟକ୍ଷ ଡାଇରେକ୍ଟ ଇଲେକ୍ସନ ରାଜନୀତିକୁ।
ହଁ, ମୁଁ ଅଲରେଡି କହିଛି ତାଙ୍କୁ, ସେ କଥା କହିଛି
ଆଜ୍ଞା ଆଜ୍ଞା।
ଏବଂ ସେମାନେ ମୋର ମତ ମିଳେଇଛନ୍ତି, ହଁ କରିଛନ୍ତି ଯେ ଆପଣଙ୍କୁ କିଏ କହିଲା ଯେ କେବଳ ଇଲେକ୍ସନରେ ଲଢିବା ପାଇଁ ହିଁ ଆମକୁ ଲୋକ ଦରକାର?
ଓକେ। ହୁଁ ହୁଁ ହୁଁ
ଆମକୁ ଲୋକ ଦରକାର ଯିଏ ଆମ ପାଇଁ କାମ କରିବେ ଏବଂ ମୁଁ କାମ କରିବା ପାଇଁ ଚାହୁଁଛି। ମୁଁ ବହୁତ ନାମ କମେଇ ସାରିଛି ମୋ ରାଜ୍ୟ ଭିତରେ।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ଆସିକି ଜୀବନର ସାୟଙ୍କାଳରେ ପହଞ୍ଚିଲିଣି।
ଆଜ୍ଞା।
ଏବେ କିଛି କାମ କରିବି ଯୋଉଟାକ ହୁଏତ ମୋ ଅନ୍ତରେ ଲୋକ କହିବେ, ନାଇଁ, Ajit Das has done something for the people.
ବର୍ତ୍ତମାନର ଯୋଉ ସରକାର ଚାଲିଛି ରାଜ୍ୟରେ, ସେମାନଙ୍କର କଳା ସଂସ୍କୃତିର ଉତ୍ଥାନରେ ସେମାନଙ୍କର ଆଭିମୁଖ୍ୟକୁ ଆପଣ କିଭଳି ଭାବରେ ଆଙ୍କିବେ? ଆଗ୍ରହ ଦେଖୁଛନ୍ତି ଆପଣ, ସେମାନେ ଆଗ୍ରହ ସହିତ ଏ ଦିଗରେ କାମ ହଉଛି ଓଡ଼ିଶାରେ?
ଭୁବନେଶ୍ୱର କ୍ୟାପିଟାଲରେ ରବୀନ୍ଦ୍ର ମଣ୍ଡପ ଛାଡ଼ିଦେଲେ ଆଉ ଗୋଟେ ମଞ୍ଚ ଅଛି କି ଯୋଉଠି ଲୋକମାନେ ତାଙ୍କର କଳା ପ୍ରଦର୍ଶନ କରିପାରିବେ? ସେ ପାଇଁ କଣ କିଛି ସେମାନେ ଚିନ୍ତା କରୁଛନ୍ତି? ଆପଣ ବିଶ୍ୱାସ କରିବେ, ରବୀନ୍ଦ୍ର ମଣ୍ଡପରେ ମତେ ଗୋଟେ ନାଟକ କରିବା ପାଇଁ ହେଲେ ବର୍ଷକ ଆଗରୁ ଗୋଟିଏ ଦିନ ବୁକ୍ କରିବା ପାଇଁ ବର୍ଷକ ଆଗରୁ ଡେଟ୍ ନେବା ପାଇଁ ପଡୁଛି ଏବଂ ସେଇଦିନ ଯଦି ରଜା ମହାରାଜା ମାନଙ୍କର କାହାର ପ୍ରୋଗ୍ରାମ ପଡ଼ିଗଲା, ମତେ ଗୋଟେ ଚିଠିଟେ ପଠେଇଦେବେ ଯେ ଆପଣଙ୍କର କ୍ୟାନସଲ କରିଦିଆଗଲା।
କାର୍ଯ୍ୟକ୍ରମ ଥିବ, ସିଏ ବି ହେଇପାରିବନି।
ମୁଁ ହୁଏତ ସେତେବେଳକୁ ଆପଣଙ୍କୁ ଡାକିଥିବି, ଦିଲ୍ଲୀରୁ କାହାକୁ ଡାକିଥିବି, ବମ୍ବେରୁ କାହାକୁ ଡାକିଥିବି। ଅପମାନିତ ହେବା ପାଇଁ ପଡୁଛି ଏବଂ ପଇସା ନଷ୍ଟ ହେଉଛି।
ଏକ୍ଜାକ୍ଟଲି।
ଏବଂ ରବୀନ୍ଦ୍ର ମଣ୍ଡପର ମୂଳ ଉଦ୍ଦେଶ୍ୟ ଥିଲା କଳା ଓ ସଂସ୍କୃତିର ଉନ୍ନତି ପାଇଁ ରବୀନ୍ଦ୍ର ମଣ୍ଡପ ହେଇଥିଲା, ପ୍ରୋତ୍ସାହନ ପାଇଁ। ଆଜି ଡେଟ୍ରେ ତାକୁ ସେମାନେ ବିଜନେସକୁ ନେଇଗଲେଣି, ମାନେ ଏତେ ବେଶୀ ପଇସା ଦେବା ପାଇଁ ପଡୁଛି। ମୁଁ ତ କହୁଛି, ଆମେ ଥିଏଟର ବାଲା, ଆମମାନଙ୍କୁ କଷ୍ଟ ହଉଛି, ଅଣ୍ଟାରେ ସେ ବୋଝ ବୋହିଲା ବେଳକୁ ବାଧୁଛି।
ବିଜେପି ଯଦି ସରକାରକୁ ଆସୁଛି, ଏ ଦିଗରେ କାମ କରିବ, ରବୀନ୍ଦ୍ର ମଣ୍ଡପର ବିକଳ୍ପ ତିଆରି ହେବ, କଳା ସଂସ୍କୃତି ପ୍ରେମୀ ଯେଉଁମାନେ ଯଦି କାର୍ଯ୍ୟକ୍ରମ କରିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଆଉ ଗୋଟେ ବ୍ୟବସ୍ଥା ହେଇପାରିବ, ଏ ବିଶ୍ୱାସ ଅଛି ଆପଣଙ୍କ ମନରେ?
ଭାବୁଛି ହେବ ବୋଲିକିରି, କାରଣ ସେମାନେ ସମସ୍ତେ ସମ୍ମାନ ଦଉଛନ୍ତି କଳାକୁ, ଦଉଛନ୍ତି, ନିଶ୍ଚୟ ଦଉଛନ୍ତି ଏବଂ
ଓକେ। ଦଉଛନ୍ତି, ଯୋଉଟା କି ବର୍ତ୍ତମାନ।
ବୟୋଜ୍ୟେଷ୍ଠ କଳାକାର କହିଲେ ବହୁତ ବେଶୀ ସମ୍ମାନ ଦଉଛନ୍ତି।
ଆଜ୍ଞା
ଯୋଉଟା ଅନ୍ୟ ସରକାରରେ କହୁଛନ୍ତି ଯେ ନାଇଁ, ଆମର ଯୁବ ପିଢିର ଲୋକ ଦରକାର, ସେ କହୁଛନ୍ତି ନା। ମୋ ବାପା ମତେ ଥରେ କହିଥିଲେ ଯେ ଉଚ୍ଚ ପିଢିରେ ବସିବୁ,
ଆଜ୍ଞା। ହୁଁ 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 ହୁଁ
କୋକିଳ ପରାଏ ରାବିବୁ, ତିନି ମୁଣ୍ଡିଆର ବୁଦ୍ଧି ନେବୁ।
ଆଜ୍ଞା।
ଉଚ୍ଚ ପିଢାରେ ବସିବୁ ମାନେ ଉଚ୍ଚ ଆସନରେ ବସିବୁ, କୋକିଳ ପରାଏ ରାବିବୁ ମାନେ ମଧୁର ଭାଷାରେ କଥାବାର୍ତ୍ତା ହବୁ ଏବଂ ତିନି ମୁଣ୍ଡିଆର ବୁଦ୍ଧି ନବୁ ମାନେ ଯୋଉ ଲୋକଟାକ ବୟସ ଯଥେଷ୍ଟ ହେଇଗଲାଣି, ଏମିତିକି ତା ଅଣ୍ଟା ନୁଇଁକି ଦୁଇ ଆଣ୍ଠୁ ଭିତରକୁ ପଳେଇଗଲାଣି, ଦୂରରୁ ସେ ଆଣ୍ଠୁ ଦିଟା ଦିଟା ମୁଣ୍ଡ ଦେଖାଯାଉଛି, ସିଏ ତାକୁ ତିନି ମୁଣ୍ଡିଆ ବୋଲି କହୁଛନ୍ତି।
ହୁଁ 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 Okay okay.
ସେମିତିକା ଲୋକଙ୍କର ପରାମର୍ଶ ନେବୁ ଏବଂ ସେଇଟାକୁ ମୁଁ ଫିଲ୍ କରିଛି ବିଜେପି ଭିତରେ ବୟୋଜ୍ୟେଷ୍ଠ ଲୋକଙ୍କୁ ସେମାନେ ଯଥେଷ୍ଟ ସମ୍ମାନ ଦଉଛନ୍ତି। ସେମାନେ ଆସିବା ମାତ୍ରେ, ଧରନ୍ତୁ ଧର୍ମେନ୍ଦ୍ର ବାବୁ ଆସିକିରି ପହଞ୍ଚିବା ମାତ୍ରେ ମୋ ବିଷୟରେ ଶୁଣିକିରି ଅଜିତ ବାବୁ ଆସିବେ କହିଥିଲେ, କାହିଁକି ଆସିଲେ ନାହିଁ? ମୁଁ କାଲି ଯେତେବେଳେ ଯାଇକି ପହଞ୍ଚିଲି, ସେ ତାଙ୍କର ଭଲ ପାଇବାଟା ତାଙ୍କ ଆଖି ଭିତରେ ମୁଁ ଦେଖିପାରିଲି। ସେ କହିଲେ, ଅଜିତ, ମୁଁ ପହରଦିନ ଆମେ ବସିବା, ଆସିକି କଥା ହବା।
ଆପଣଙ୍କୁ ଲାଗୁଛି ଯେ ସେଇ ବ୍ୟବହାର ଦେଖିକିରି ଯେ ବୟୋଜ୍ୟେଷ୍ଠ ସମ୍ମାନ ରହିଛି ବିଜେପିରେ?
ରହିଛି ଏବଂ ଆମେ ଯୋଉ କଥା କହିବୁ, ଆମ କଥାକୁ ଗ୍ରହଣ କରିବେ।
ଗ୍ରହଣୀୟ ଓକେ, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, କଥା ହେବା ଆମେ ଆଗକୁ ମଧ୍ୟ ଅଜିତ ଦାସଙ୍କ ସହିତ। ରାଜନୀତିକୁ ଆସିଛନ୍ତି ଏବଂ ଅଭିନୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ପରିବର୍ତ୍ତନ ପାଇଁ ସ୍ୱପ୍ନ ଦେଖୁଛନ୍ତି। କଣ ତାଙ୍କର ଯୋଜନା? କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବିରତି ନେଇଯିବା। ସିଧା କଥାରେ କଥାକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ଅଜିତ ଦାସ ଅଭିନୟ କ୍ଷେତ୍ରରେ ଜଣେ ସଫଳ ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ। ରାଜନୀତିରେ ଏ ଦିଟା ଭୂମିକାରୁ କୋଉ ଭୂମିକା ରହିବ ଆପଣଙ୍କର?
ଅଭିନୟ ତ ମୁଁ କରିବା ପାଇଁ ବିଜେପିରେ ଜଏନ୍ କରିନି, କିନ୍ତୁ ତାଙ୍କ ସହିତ ମୁଁ ସହଯୋଗ କରିବି ନିଶ୍ଚୟ।
ମୋଦିଙ୍କ ଆଦର୍ଶକୁ ଆପଣ ଭଲ ପାଇଲେ, ବିଜେପିର ଆଦର୍ଶକୁ ଆପଣ ଆକର୍ଷିତ କଲା। ଏଇ ଧାରାଟା କେବେଠୁ ଆରମ୍ଭ ହେଲାଣି ଆପଣଙ୍କର?
ମୁଁ ଆଗରୁ ବିଜେପିକୁ ବହୁତ ଭଲ ପାଉନଥିଲି, ମୁଁ ଭାବୁଥିଲି କଂଗ୍ରେସ ଭଲ ବୋଲିକିରି। କିନ୍ତୁ ଯେତେବେଳେ ବାଜପେୟୀକୁ ଧୋକା ଦେଇକିରି ପ୍ରାଇମ ମିନିଷ୍ଟରସିପରୁ ହଟେଇ ଦିଆଗଲା,
13 ଦିନିଆ ସରକାର କଥା କହୁଛନ୍ତି,
ଖଣ୍ଡିଏ ଭୋଟରେ ସେ ଯୋଉ ହାରିଲେ, ଏବଂ ତାପରେ ଯେତେବେଳେ ମୋଦିଜୀ ଆସିଲେ, ତାଙ୍କର କଥାବାର୍ତ୍ତା ଶୁଣିକିରି ମତେ ଲାଗିଲା ନାଇଁ, ଏମାନେ ଭାରି bold to do something for the society. ପ୍ରତ୍ୟେକଟା କଥାରେ ମୁଁ ଫିଲ୍ କଲି ଯେ ଏମାନେ କିଛି କିଛି କରିକି ଦେଖେଇବା ପାଇଁ ଚାହୁଁଛନ୍ତି।
ଓଡ଼ିଶାରେ ଯୋଉ ସରକାର ଚାଲିଛି କିଭଳି ଭାବରେ ଦେଖୁଛନ୍ତି? 2019ରେ ପରିବର୍ତ୍ତନ କଥା କୁହାଯାଉଛି ଏବଂ ଏ କଥା କୁହାଗଲା ଯେ ପଞ୍ଚାୟତ ମାନଙ୍କର ଦେଖିବାକୁ ମିଳୁଛି ଯେ ବିଜେଡି ପ୍ରତି ଗୋଟେ ଜନଅସନ୍ତୋଷ ମାହୋଲ ତିଆରି ହେଇଛି ସାରା ରାଜ୍ୟରେ।
ଏଥିରେ ତ କିଛି ସନ୍ଦେହ ନାହିଁ। ଲୋକଙ୍କ ମନ ଭିତରେ ଗୋଟେ କୁହୁଳିଲାଣି ବିଜେଡି ବିରୁଦ୍ଧାଭାବ ଏବଂ ବିଜେପିକୁ ଗ୍ରହଣ କରିବା ଆରମ୍ଭ କଲେଣି ଲୋକ।
ବିଜେପି 2019ରେ କ୍ଷମତାକୁ ଆସିପାରିବ ଆପଣଙ୍କୁ ଲାଗୁଛି ରାଜ୍ୟରେ?
ମତେ ଲାଗୁଛି।
ଯଦି ବିଜେପି କ୍ଷମତାକୁ ଆସୁଛି 2019ରେ, କିଏ ମୁଖ୍ୟମନ୍ତ୍ରୀ ହେବା ଦରକାର ଆପଣଙ୍କୁ ମତରେ?
ଦେଖନ୍ତୁ, ଆପଣ ୟୁପିର କିଏ ଚିଫ ମିନିଷ୍ଟର ହେବେ ବୋଲି ଭାବିଥିଲେ?
ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲା,
କିନ୍ତୁ ଯିଏ ହେଲେ ତାଙ୍କ ନାଁଟା ଆପଣ ପ୍ରଥମରୁ କଣ ଚିନ୍ତା କରିଥିଲେ?
ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି। ଆପଣ ଭାବୁଛନ୍ତି ଆପଣଙ୍କର ଯୋଉ ଲକ୍ଷ୍ୟ ସିଏ ହିଁ ତାଙ୍କ ନେତୃତ୍ୱରେ ପୂରଣ ହୋଇପାରିବ, ଓଡ଼ିଶାରେ କଳା ସଂସ୍କୃତିର ସୁରକ୍ଷା ହେବ, କଳା ସଂସ୍କୃତିର ପ୍ରଚାର ପ୍ରସାର ହେବ?
ତାଙ୍କ ଭିତରେ ସେଇ ରାଜନେତାର ଅହଙ୍କାର ନାହିଁ। ଏବଂ ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ସେ ଗୁଣଟି ବହୁତ ଭଲ ଯେ ସିଏ ଚାହୁଁଛନ୍ତି ଆମେ କିଛି କରିବା।
ମିଶନ 2019ରେ ଆପଣ କୋଉ ରୋଲରେ ନିଜକୁ ଫିଟ୍ କରିବେ? ସେଠି ଆପଣଙ୍କର କଣ ଭୂମିକା ରହିବ ବିଜେପିକୁ 2019ରେ ଓଡ଼ିଶାର କ୍ଷମତା ଆସୀନ କରିବାରେ?
ମୁଁ ସଂଗଠନରେ ରହିବି।
ତ ଦଳ ପାଇଁ ପ୍ରଚାର କରିବେ ଆଗ ଧାଡ଼ିରେ ରହିକିରି?
ସେଠି ବି କିଛି ଷ୍ଟ୍ରଙ୍ଗ ଲୋକ ରହିବା ଦରକାର।
ତ ସେ ଭୂମିକାରେ ଆପଣ ରହିବେ, ନିଜେ ପ୍ରତ୍ୟକ୍ଷ ପ୍ରଚାରକୁ ଓହ୍ଲେଇବେନି?
ମୋର ଇଚ୍ଛା, କିନ୍ତୁ ମୁଁ ଜାଣିନି।
ଦଳ ଯଦି କହିବ?
ତାଙ୍କ ପାଖରେ ବାନ୍ଧି ହେଇଗଲି କାଲିଠୁ। ତେଣୁ ମୁଁ ତାଙ୍କ କଥାକୁ ନା ବୋଲି କହିବାଟା ଅଶୋଭନୀୟ।
ଅଶୁଭ। ଯୋଉମାନେ ଅଭିନେତା ମାନେ ଆସନ୍ତି ରାଜନୀତିକୁ ବା ଯୋଉ ଦଳକୁ, ସେମାନଙ୍କର ଆଶା ଥାଏ, କିଏ ଆଶା ରଖିଥାଏ, ଆପଣ ତ କହିଲେ ନିର୍ବାଚନ ଲଢିବେନି, କିନ୍ତୁ ତା ବାଦ ବି ଅନେକ କିଛି ଆଶା ଥାଏ। କାହାର ଆଶା ଥାଏ କି ରାଜ୍ୟସଭାକୁ ଯିବେ କିମ୍ବା କୌଣସି ପଦପଦବୀରେ ରହିବେ, ଏଭଳି କିଛି?
ମୋର ସେମିତି କିଛି ଆଶା ନାହିଁ।
ଗୋଟେ କଥା ଯୋଉ ଆପଣ କହୁଥିଲେ ଯେ ବିଜେପିର ବରିଷ୍ଠମାନଙ୍କ ପ୍ରତି ଆଗ୍ରହ ଅଛି, ଯୋଉଟା କି ଅନ୍ୟ ଦଳରେ ଖାସ କରି ଦେଖିବା ଯେ ବିଜୁ ଜନତା ଦଳରେ ସବୁ ଯୁବ ନେତାମାନେ ଯାଉଛ, ଯୁବ ଅଭିନେତାମାନେ ସବୁ ସେଠି ଧାଡ଼ି ଲଗେଇଛନ୍ତି। ସେମାନଙ୍କର ବୟୋଜ୍ୟେଷ୍ଠଙ୍କ ପ୍ରତି ବା ବରିଷ୍ଠ ଯୋଉମାନେ ଭେଟରାନ ଅଭିନେତା ସେମାନଙ୍କ ପ୍ରତି ରହିଛି ସମ୍ମାନ ନାହିଁ, ସେଟା ଆପଣଙ୍କୁ ଫିଲ୍ ହେଲା କି?
ଆପଣ କୁହନ୍ତୁ, ଅଛି କି?
ତ ସେଇଟା ଆପଣଙ୍କୁ
ମତେ କାଲି ଆପଣଙ୍କର ମିଡିଆର କିଛି ଲୋକ ପଚାରିଲେ ଯେ ଆପଣ ବିଜେଡିରେ 17 ବର୍ଷ ବିଜେଡି ରହିଲା, ଜଏନ୍ ନ କରିକି ଆପଣ ବିଜେପିରେ କାହିଁକି ଜଏନ୍ କଲେ? ମୂଳରୁ ମୋର ଗୋଟେ ଅଭ୍ୟାସ, ମତେ ନ ଲୋଡ଼ିଲେ ମୁଁ ଯାଏ ନା। ପ୍ରଡ୍ୟୁସର ମୋ ଘରକୁ ଆସିକିରି କଥାବାର୍ତ୍ତା ନ କଲେ ମୁଁ କୋଉ ପ୍ରଡ୍ୟୁସର ପାଖକୁ ଯାଏ ନା। ଯେତେବେଳେ ଜାନକୀ ବାବୁ ଥିଲେ, ସେ ମତେ ନାଁ ଧରିକି ଡାକୁଥିଲେ। ସେ ମୋ ନାଟକ ଆସିକି ବସିକି ଦେଖୁଥିଲେ, ମୋ ପିଠିରେ ହାତ ମାରୁଥିଲେ। ବିଜୁ ବାବୁ, ମୁଁ ଗୋଟେ ନାଟକ କରିଥିଲି, ନାଟକ ସରିଗଲା, ସେ ନାଟକରେ କାନ୍ଦୁଥିଲେ ମୁଁ ଦେଖିଛି। ଏବଂ ନାଟକ ସରିଗଲା ପରେ କହିଲେ, ସେ ପିଲାକୁ ଡାକ ଯିଏ କରିଛି।
ସିଏ ତ ବସିଥାନ୍ତି ଏତେ ହାଇଟ୍ରେ। ବୋଲେ ତୁ ଏଇଟା କରିଛୁ? ବୋଲେ ଆଜ୍ଞା। ପିଠିରେ ହାତ ମାରିଲେ, ଭଲ କାମ କରୁଛୁ, କର କର, ଆହୁରି କର, ଯାହା କଣ ଅସୁବିଧା ହବ କହିବୁ। ବାଇ ନେମ୍ ସିଏ ଆମକୁ ଜାଣୁଥିଲେ। I am very sorry to say, ମତେ ହୁଏତ ନବୀନ ବାବୁ ଚିହ୍ନି ନାହାନ୍ତି, ଡାକିବା ତ ବହୁତ ଦୂରର କଥା। ଆଉ ମୁଁ ଯାଚି ହେଇକିରି ଯିବି ନାହିଁ କୋଉଠିକି। ମତେ ବିଜେପି ନ ଡାକିଦେଲେ ବି ମୁଁ ଯାଇନଥାନ୍ତି।
ତ ବରିଷ୍ଠ କଳାକାର ମାନଙ୍କ ପ୍ରତି ଯୋଉ ସମ୍ମାନ ବୋଧ ରହିବା କଥା, କୌଣସି ବରିଷ୍ଠ ଅଭିନେତାଙ୍କ ପ୍ରତି ସମ୍ମାନ ବୋଧ ନାହିଁ ବିଜୁ ଜନତା ଦଳର ଏବଂ ସେ ତାଙ୍କ ନେତାଙ୍କର।
ନା। ନାଇଁ, ସେମିତିକା ମୁଁ କହିବିନି ତାଙ୍କ ନେତାମାନଙ୍କର ନାହିଁ।
ହୁଁ ହୁଁ ହୁଁ
ଧରନ୍ତୁ ଦାମବାବୁ ଭଳିଆ ଲୋକ,
ହୁଁ ହୁଁ ନାଇଁ, ମୁଁ ସର୍ବୋଚ୍ଚ ନେତାଙ୍କ କଥା ତାଙ୍କ ଦଳର କହିଲି, ନବୀନ ବାବୁଙ୍କ କଥା।
ସେ ବିଚାରା ଜାଣିନାହାନ୍ତି, ଆଉ ତାଙ୍କୁ ଦୋଷ ଦେଇକି ଲାଭ କଣ? ଆମକୁ ଚିହ୍ନି ନାହାନ୍ତି, ଲୋକ ଚିହ୍ନି ନାହାନ୍ତି।
ଆଜ୍ଞା ଆଜ୍ଞା ଆଚ୍ଛା, ଚିହ୍ନିବା।
ସିଏ ତ ପ୍ରଥମ ଯିଏ ଆସିଲେ ସିଏ ତାଙ୍କୁ ଗୋଟେ ଅଲଗା କୋଠରୀ କରିକି ରଖିଦେଲେ।
ଆଜ୍ଞା,
ସିଏ ଗଲା ପରେ ଆଉ ଜଣେ କିଏ ଆସିଲେ, ସିଏ ବି ତାଙ୍କୁ ଗୋଟେ ଅଲଗା କୋଠରୀ କରିକି ରଖିଦେଲେ। ଏବେ ତ ମୁଁ ଭାରି ଖୁସି ହେଉଛି ଯେ ସିଏ ସେଦିନ ଯାଇଥିଲେ ଗୋଟେ ବୁକ୍ ସପ୍କୁ ବହି ଆଣିବା ପାଇଁ, ଗୋଟେ କୋଉ କଲେଜକୁ ଯାଇଥିଲେ ପିଲାଙ୍କ ସାଙ୍ଗରେ ମିଟ୍ କରିବା ପାଇଁ।
ସପିଂ ଆଜ୍ଞା, ସେଲ୍ଫି ନେବେ। ଆଜ୍ଞା,
And that is leadership.
ହୁଁ ହୁଁ ହୁଁ
କୋଉଠି ମୋର ମନେ ଅଛି ଆଜି ବି, ଆପଣଙ୍କର ରାଜମହଲ ଛକରେ ଗୋଟେ ଦଙ୍ଗା ହଉଥାଏ, ବିଜୁ ବାବୁଙ୍କ ଗାଡି ପଶିଲା, ଗାଡି ରକ୍, ସେ ଗାଡି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲେ, ସେ ଗାଡି ଉପରେ ଛିଡା ହେଇଛନ୍ତି, ତାଙ୍କ ମୁଣ୍ଡ ତା ଉପରେ। ସେ ଯୋଉ ଲୋକଟା ବେଶୀ ପାଟି, ଯାଇ ଏଠିକି ଆସ, କାଇଁ ପାଟି କରୁଛ, କଣ ହେଇଛି? ନା ତୁ ମୋ ଗାଡିରେ ବସ, ମୋ ସାଙ୍ଗରେ ଆସ, କଥା ହେବା। And that is called leadership. ସାଙ୍ଗେ ସାଙ୍ଗେ ସେ ଲୋକ ସେଇଠି ଥମିଗଲା।
ସେଭଳି ନେତୃତ୍ୱର ଅଭାବ ରହିଛି ନବୀନ ବାବୁଙ୍କ ପାଖରେ।
ଆପଣ କୁହନ୍ତୁ, ଯୋଉ ଏଠି ଆମର ଆଦିବାସୀ ମାନଙ୍କର ଆଙ୍ଗୁଳି କଟା ହେଇଥିଲା କଳିଙ୍ଗ ନଗର,
କଳିଙ୍ଗନଗରରେ। ଆଜ୍ଞା,
ସେଠି କଣ ମୁଖ୍ୟମନ୍ତ୍ରୀ ଯିବା ଉଚିତ ନଥିଲା? ଯାଇନଥିଲେ। ତାଙ୍କର ଗୋଟେ ଜିନିଷ, ଯୋଉ ଏକା ସାଙ୍ଗରେ 70ଟା ଫଳକ ରଖିକିରି ସେ ସେଇଟାକୁ ବି ମୁଁ ଗ୍ରହଣ କରିପାରୁନି, ଜାଣିନି ଲୋକମାନେ ତାକୁ କେମିତି ଗ୍ରହଣ କରୁଛନ୍ତି।
ହୁଁ ହୁଁ ଫିତା କାଟି ଦିଅନ୍ତି। ଓକେ ଓକେ, ତ ସେ ସବୁ କଥା ଆପଣଙ୍କ ମନରେ ବିଜେଡି ପ୍ରତି କେବେ ବି ଆଗ୍ରହ ସୃଷ୍ଟି କରିବା ପାଇଁ ସୁଯୋଗ ଦେଇନି।
ଦେଇନାହିଁ, ରାଇଟ୍।
ଆମେ କଥା ହବା ଶ୍ରୀଯୁକ୍ତ ଅଜିତ ଦାସଙ୍କ ସହିତ ଆଗକୁ ମଧ୍ୟ, କିନ୍ତୁ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା ସିଧା କଥା। ବ୍ରେକ୍ ପରେ ସିଧା କଥାକୁ ପୁଣି ଥରେ ସ୍ୱାଗତ। ଅଭିନୟ ଜଗତରେ ମଧ୍ୟ ରାଜନୀତି ଚାଲେ, ସେଠି ରାଜନୀତିର କେମିତି ଆପଣ ସଫଳ ନା ବିଫଳ ସେଠି ହେଇଛନ୍ତି?
ମୁଁ ସେ ରାଜନୀତି ଭିତରୁ କେବେ ପଶିନି।
ଆପଣ ଜଣେ ସଫଳ ଅଭିନେତା, ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ସଫଳ, ରାଜନୀତିକୁ ନ ଯାଇ କେମିତି ଆପଣ ସଫଳ ହେଲେ?
ମୋ ଟ୍ୟାଲେଣ୍ଟ ଉପରେ ମୋର ବିଶ୍ୱାସ ଥିଲା।
ବିନା ରାଜନୀତିରେ ମଧ୍ୟ ସଫଳ ହେଇପାରିବେ,
ହଁ, ଡେଫିନେଟଲି।
କିନ୍ତୁ ରାଜନୀତି ଚାଲିଛି, ଏବେ ବି ଚାଲିଛି।
ଏବେ ତ ନାହିଁ ଇଣ୍ଡଷ୍ଟ୍ରି, ଚାଲିବ କୋଉଠି?
ଓକେ,
ଇଣ୍ଡଷ୍ଟ୍ରି ଅଲମୋଷ୍ଟ ଡାମାଡୋଲ ପୋଜିସନକୁ ଆସିଗଲାଣି।
କାହିଁକି କାହିଁକି
It is sinking. First reason ହେଉଛି ଆମ ଓଡ଼ିଶାରେ ଆଉ ଥିଏଟର ହଲ୍ ନାହିଁ। ଦ୍ୱିତୀୟରେ ଆମ ଦର୍ଶକମାନଙ୍କୁ ଆମେ ଘଉଡ଼େଇ ଦେଲେଣି। ଏଇ ଯୋଉ Telugu, Tamil second grade film, ତାର ସବୁ ଟ୍ରାକ୍ କିଣି ଆଣିକି, ତା ଷ୍ଟୋରି କିଣି ଆଣିକି ଆମେ ଯୋଉ କଲେ, ଆପଣ ଆଜି ଦିନରେ ସବୁ ଫିଲ୍ମର ସାଉଣ୍ଡ ଟ୍ରାକ୍ ଅଫ୍ କରିଦେଇକି ଯଦି ଦେଖିବେ, ଆପଣଙ୍କୁ ଲାଗିବ ଗୋଟେ ଷ୍ଟୋରି, ସେଥିରେ ଓଡ଼ିଆତ୍ୱ କିଛି ନାହିଁ।
ଏଥିପାଇଁ ଦାୟୀ କିଏ?
ମଝିରେ କିଛି ପ୍ରଡ୍ୟୁସର ଆସିଲେ, ସଉକ କରିବା ପାଇଁ ଚାହିଁଲେ ଫିଲ୍ମ ତିଆରି ମାଧ୍ୟମରେ। ତାଙ୍କ ପାଖରେ ବହୁତ କଳାଧନ ଥିଲା, ଯୋଉଗୁଡାକ ମୋଦିଜୀ କାଢି ଆଣିଲେ। ସେମାନେ ଅଛି ତ ଲକ୍ଷେ କୋଟିଏ ଟଙ୍କା ଖର୍ଚ୍ଚ ହବ, ଚାଲ ଗୋଟେ ମଜା କରିବା।
ହୁଁ ହୁଁ ହୁଁ
ଏଇ ମଜା କରିବା ନାଁରେ ସେମାନେ ସବୁ ଶସ୍ତା ତା ଘଟଣା ସବୁ ତା ଭିତରେ ଘଟେଇଲେ ଏବଂ ତାକୁ ଆମରି ଇଣ୍ଡଷ୍ଟ୍ରିର କିଛି ଲୋକ ସପୋର୍ଟ ବି କଲେ, ଯୋଉଥିପାଇଁ ଇଣ୍ଡଷ୍ଟ୍ରି ବଦନାମ ହେବା ଆରମ୍ଭ କଲା।
ହୁଁ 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 ହୁଁ
ଏଇ ଯୋଉ ଆପଣଙ୍କର ତା ସାଙ୍ଗରେ ଯୋଡ଼ି ହେଇଗଲା ଯୋଉ ଆପଣଙ୍କର ଆଲବମ୍, ସେ ତ ଏକଦମ କେଲେଙ୍କାରୀ କ୍ରିଏଟ କଲେ ସେମାନେ।
ଆଜ୍ଞା,
ତେଣୁ ଆମ ଇଣ୍ଡଷ୍ଟ୍ରି ନା ଭେରି ବ୍ୟାଡ୍ ସେପ୍।
ହୁଁ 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 ହୁଁ
ଆଉ ଥରେ ମୁଁ ଯେତେବେଳେ ଲାଷ୍ଟ ଫିଲ୍ମ କରିଛି, ସେତେବେଳକୁ କୋଟିଏ ଟଙ୍କା ବଜେଟର ଫିଲ୍ମରେ ମୁଁ କାମ କରିଛି, କୋଟିଏ ଦେଢ଼ କୋଟି ଟଙ୍କା ବଜେଟର।
ଆଜ୍ଞା।
ଆଜି ଡେଟ୍ରେ ପ୍ରଡ୍ୟୁସର 30 ଲକ୍ଷ ଟଙ୍କା ଖର୍ଚ୍ଚ କଲା ବେଳକୁ ତାକୁ ଭୟ ଲାଗୁଛି, କାରଣ ତାର 30 ଲକ୍ଷ ଟଙ୍କା କଭର ହେଇପାରିବ କି ନାହିଁ ବୋଲି।
ହୁଁ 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 ହୁଁ
ତେଣୁ ଆପଣ ଚିନ୍ତା କରନ୍ତୁ କୋଉଠି ଆସିକି ଆମ ଇଣ୍ଡଷ୍ଟ୍ରି ପହଞ୍ଚିଲାଣି।
ପର୍ଟିକୁଲାରଲି ଆପଣ କାହାକୁ ଦାୟୀ କରିବେ ଏଥିପାଇଁ?
ବିଗତ ଦିନର ସେଇ ଲୋକମାନଙ୍କୁ ଯାହା ବିଷୟରେ ଆମେ ଆଲୋଚନା କଲେ, ଆଉ ଆଜି ଦିନର କିଛି ଇନଏକ୍ସପିରିଏନ୍ସଡ ଟେକ୍ନିସିଆନକୁ।
ଫେରିବ ସେ ଗୌରବ, ହୃତ ଗୌରବ ପୁଣି ଫେରି ଆସିବ? କଣ ସେଥିପାଇଁ କରାଯିବା ଦରକାର?
କିଛି ନାହିଁ, ଆପଣଙ୍କୁ ଟାଇଫଏଡ ହେଇଗଲା ତ ଆପଣଙ୍କୁ ରିକଭର କରିବା ପାଇଁ କିଛି ଟାଇମ ଲାଗିବ।
ହୁଁ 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 ସରକାରଙ୍କର ଭୂମିକା ଏସବୁ କ୍ଷେତ୍ରରେ ଓଡ଼ିଆ ଫିଲ୍ମ?
ଜିରୋ, କିଛି କରୁନାହାନ୍ତି। ହେଲେ ଆପଣ ଗୋଟେ ଫିଲ୍ମ ଯାଇକରି ମହାରାଷ୍ଟ୍ରରେ କରିବେ, ତାଙ୍କ ଲାଙ୍ଗୁଏଜରେ ଗୋଟେ ଫିଲ୍ମଟା ଆପଣ କରିବେ, ସେ ଆପଣଙ୍କୁ ଅଲମୋଷ୍ଟ 50% ପଇସା ଦେଇଦେବ ବୋଲି ମୂଳରୁ ପ୍ରମିସ୍ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ, ତୁମେ ଆମର କର ବୋଲିକି।
ଆଚ୍ଛା।
Maharashtra is very rich in film making, ତଥାପି ସେମାନେ ପ୍ରମୋଟ କରୁଛନ୍ତି।
ହୁଁ ହୁଁ ହୁଁ
ସାଉଥ କଥା ତ ଛାଡ଼ନ୍ତୁ, ଆମ ଗଭର୍ଣ୍ଣମେଣ୍ଟ କିଛି ଇଣ୍ଟରେଷ୍ଟ ନେଇନାହାନ୍ତି। ଗୋଟେ ଷ୍ଟୁଡିଓଟା ଥିଲା, ଏଇନା ତା ଭିତରେ ସାପ ବେଙ୍ଗ କେବଳ ଡେଉଁଛନ୍ତି। ଏବେ ପର୍ଯ୍ୟନ୍ତ ବି ମୁଁ କେମିତି ଆଶ୍ଚର୍ଯ୍ୟ ହେଉଛି, ସରକାରଙ୍କର ନିଦ ଭାଙ୍ଗୁନି ଏ ବିଷୟ ନେଇକିରି ଚିନ୍ତା କରୁନାହାନ୍ତି।
ଏତେ ଅଭିନେତା ଅଛନ୍ତି ସରକାରୀ ଦଳରେ ଏବଂ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି,
କେହି କେହି ଏ ବିଷୟରେ ଚିନ୍ତା କରୁନାହାନ୍ତି। ଆପଣ କୁହନ୍ତୁ, ଯେତେବେଳେ ଜାନକୀ ବାବୁ କଳିଙ୍ଗ ଷ୍ଟୁଡିଓ ତିଆରି କଲେ, ସେତେବେଳେ ସେ ସ୍ୱପ୍ନ ଦେଖିଥିଲେ ଯେ ଇଏ ଗୋଟେ ଷ୍ଟୁଡିଓ ହବ ଯୋଉଠି ବାହାରୁ ସବୁ ଲୋକମାନେ ଆସିକି କାମ କରିବେ, ଏବଂ ବାହାରୁ ଆସିକି ଲୋକ କାମ କରିବା ଆରମ୍ଭ କରିଥିଲେ। ଆଜି ଡେଟ୍ରେ ଇଟ୍ is Nothing.
ଆପଣ ଏ ଦଳୀୟ ପ୍ରକ୍ରିୟା ଭିତରକୁ, ଭାରତୀୟ ଜନତା ପାର୍ଟି ଭିତରକୁ ଆପଣଙ୍କର ଆଉ କିଛି ଭେଟରାନ ସାଥୀଙ୍କୁ ଆଣିବା ପାଇଁ ଯୋଜନା ରଖୁଛନ୍ତି ନା ନାହିଁ?
ଆକ୍ଚୁଆଲି କାହାକୁ ଆଣିବା ଦରକାର ନାହିଁ, ବହୁତ ଲୋକ ନିଜେ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି।
ଆଜ୍ଞା
ସେଦିନ ମୋ ଛାତ୍ର ହରି ଜଏନ୍ କଲା, ତା ପୂର୍ବରୁ ଅଶ୍ରୁ ଜଏନ୍ କରିଥିଲା।
ଆଜ୍ଞା। ହୁଁ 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 ଗୋଟେ କଥା ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସମୟ ହେଇଯାଇଛି। ଆମେ ଦେଖିବେ ପଞ୍ଚାୟତ ନିର୍ବାଚନ ସମୟରେ ଛୋଟ ବଡ଼ କଳାକାର ଗାଁ ଗହଳି ସାହି ଗଳି ଯୁଆଡ଼େ ଦେଖିବେ ବୁଲିଲେ, ସବୁ କଳାକାର ମାନେ ଗାଡ଼ିରେ ଚଢ଼ିଲେ, ଖାସ କରି ସରକାରୀ ଦଳ ପାଇଁ ପ୍ରଚାରରେ ସବୁ ଲାଗିଲେ। ଏଭଳି କଳାକାର ମାନେ ଯାଇକି ସିଧାସଳଖ ଅପିଲ କରିବା ଏବଂ ପ୍ରଚାରରେ ଲାଗିବା, ଏ କଥାଟାକୁ ଆପଣ ପସନ୍ଦ କରୁଛନ୍ତି?
ଆପଣ କୁହନ୍ତୁ, ଯୋଉ କଳାକାରମାନଙ୍କୁ ଆପଣ ଦେଖିଛନ୍ତି, ସେମାନେ କେବଳ ଗାଡ଼ିରେ, ଗାଡ଼ି ଚାଲୁଥିଲା, ସେମାନେ ଗାଡ଼ି ଉପରେ ଠିଆ ହେଇକି ହାତ ହଲଉଥିଲେ, ଲୋକଙ୍କ ପାଖକୁ ଯାଇନାହାନ୍ତି।
ହୁଁ ହୁଁ ହାତ ହଲଉଥିଲେ, ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ହୁଏତ ସେଇଟା ତାଙ୍କ ଭିତରେ କ୍ଷୋଭ ମୁଁ ଭାବେ, I don't know.
ଆଜ୍ଞା ଆଜ୍ଞା ଆଜ୍ଞା।
ମତେ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ଅଛି, କିନ୍ତୁ ଗୋଟେ ଲୋକ ମତେ ଅନେଇଥିବ, ମୁଁ ମୁହଁ ବୁଲେଇକି ସିଆଡ଼କୁ ପଳେଇଲେ ତା ମନରେ କୋଉଠି ଟିକେ ଊଣା ହବ।
ହୁଁ ହୁଁ ହୁଁ
ଏଇଟାକୁ କଣ କୁହନ୍ତି ପ୍ରଚାର? ଖାଲି ଆମେ କଣ ଚେହେରା ଦେଖେଇକିରି ଭୋଟ ନେବା ବୋଲି ଚିନ୍ତା କରିବାଟା ଠିକ? ଠିକ ନୁହଁ।
ଆପଣଙ୍କର ଆଶା ସଫଳ ହଉ, ଆମେ ମଧ୍ୟ ସେ ଶୁଭକାମନା ଆପଣଙ୍କ ସାଙ୍ଗରେ ରହିବ। ଅଭିନେତା ଭାବରେ ଯେମିତି ସଫଳ ହେଇଛନ୍ତି, ରାଜନେତା ଭାବରେ ମଧ୍ୟ ସେ ସଫଳତା ଆପଣ ହାସଲ କରନ୍ତୁ। ସିଧା କଥାରେ ଆମ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସିଧା କଥାରେ ଆମ ସହିତ ଥିଲେ ଅଭିନେତା ରାଜନେତା ପାଲଟିଥିବା ଶ୍ରୀଯୁକ୍ତ ଅଜିତ ଦାସ। ଆଜି ପାଇଁ ସିଧା କଥାକୁ ଏଇଠି ରଖିବା। ନମସ୍କାର।